ତୁ ଆଉ ଦିଟା ଫୁଟି ଆଣିଲେ ପଛରେ କାମ କରିବୁ, ମିଳୁନି ସବୁ ନେଇ।
ଯେତିକି ଫୁଲ ହେଇଛି ମୋର ହେଇଯିବ, ଫିର୍ ବି ଚାଲ ଆଉ ଟିକେ ନେଇ ଆସିବ।
ଜୁତା ନେଇଯା ଖାଲି ମତେ।
ଆଡ଼େ ମୁଁ ଫୁଲ ତୋଳିତେ ଆସିଥିଲି, ଆସି କ'ଣ କରୁଛୁ ଏଠି? ଫୁଲ ହେଇକି ଗଛଟା କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ମୋ ଭଳିଆ ଦୁର୍ବୃତ୍ତ ପ୍ରାଣୀମାନେ ଆସିକି ଗଛଟାକୁ ବର୍ତ୍ତମାନ ନଣ୍ଡା କରିଦେବେ। ତ ନଣ୍ଡା କରିବା କାର୍ଯ୍ୟକ୍ରମ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି। ଦୁଇ ଚାରିଟା ଫୁଲ ନେଇଯାଏ। ଅଲରେଡ଼ି ମୋ ପାଖରେ ଫୁଲ ଅଛି, କିନ୍ତୁ ମୁଁ ହେଲି ଲୋଭି, ଆଉ ଦୁଇଟା ଫୁଲ ନେଇଯାଏ। ସରିଲା। ଦେଖ ଆମ ଗାଁର ଭ୍ୟୁ।
ସବୁ ଫଟୋ କରିଥିଲି, ଫେସବୁକରେ ସବୁ ଛାଡ଼ିଲ।
ଫୁଲ ତୋଳୁଛୁ ନା ପଇସା କରୁଛୁ?
ଏଠି ମୁଁ ଆର ଗୋଟେ ଭିଡ଼ିଓ କରୁଛି। ତ ସକାଳେ କେତେବେଳେ ହଉଛି?
4ଟା ବେଳୁ, କେତେବେଳେ 2:30, କେତେବେଳେ 1:30।
ଆସୁନୁ ଆମ ପାଖକୁ।
କଳା ନା ହୁଁ ଦିଆ ହଉଛି ସେ କାଲି ମତେ ଟାଇମ ଆଉ ହେଇନି।
ଆସୁନୁ ମୋ ପାଖକୁ, ଆସିବୁନି? ହେ ନେଇକି ଗୋଟେ ଗୁଟି ଦବ ନା, ନେଇଯା ଆକୁ, ନେଇଯା।
ଆମ ପୁଅ ବିକ୍ରି କରା ଜିନିଷ ଦେଇ ଦେଇ।
ନେଇକି ଗୋଟେ ଗୁଟି କିଣି।
ନା, କିଛି ନାହିଁ, ଭିତରେ ଭଲ ଅଛି।
ଆଉ କିଛି ଆଣୁଛୁ? ଖାଲି ଗୁଟି?
ହଁ।
ଆଉ ସରା ମରା ମାଟି ସରା।
ଏଇ ଗୁଟିଟା 10 ଟଙ୍କା, କିନ୍ତୁ ଇଏ ବାର୍ଗେନିଂ କରୁଛନ୍ତି। କ'ଣ 10 ଟଙ୍କା? ଆହୁରି କମେଇବା ଦରକାର।
ମାଟିରେ ଝୁଣା ଦିଅନ୍ତି।
ତାକୁ ବର୍ତ୍ତମାନ ପଣା ସଂକ୍ରାନ୍ତି ପାଇଁ ତାକୁ।
ଏଇ ଗରମରେ ଗଲା, ତାପରେ ଅଣ୍ଟା ଦେହରେ ମାରିକି ଯୋଉ ଉଠ ଉଠ ବସ ଉଠ ବସେଇଲି, ଆଉ ଏବେଳେ ସେ ଶାଳକୁ ଫାଟି ଶାଳକୁ କିଣା ଯାଇକି ଯିଏ ଏ 500 ଦରକାର କି ବାହା ପଇସା ପାଇଲି।
ସେଇଟା ଫାଟିଗଲା ବେଳେ। ଏକାଥରେ ନାନୀ ବାହାଘର ହବ, ଆମେ ଯିବା ଗୁଆ ପକେଇତେ, ତା ଭାର ଦେବା ବନ୍ଧୁ ଘର ସବୁ ଦେଇକି ଚାଲିବ।
ମୁଁ ଗାଧେଇକି ପଳେଇ ଆସିଲିଣି। ମାନେ ଆମ ଘରେ ପାଣି ବାହାରୁନି। ପ୍ରାୟତଃ ଆମ ଘରେ ବହୁତ ଲୋକଙ୍କର ଟ୍ୟୁବୱେଲ୍ରୁ ପାଣି ବାହାରୁନି। ଯେଉଁମାନଙ୍କର ବୋରିଂ ଅଛି, ମେସିନ୍ ଫେସିନ୍ ବସିଛି, ସେମାନଙ୍କ ଘରେ ପାଣି ବାହାରୁଛି। ତ ମୁଁ ଯାଇଥିଲି ତାଙ୍କ ଘରେ ଗାଧେଇକି ଆସିଲି, ଆଉ ଗୋଟେ ବାଲ୍ଟି ପାଣି ଆଣିଥିଲି ଠାକୁରଙ୍କର ବାସନ ଫାସନ ଧୋଇବା ପାଇଁ। ଏବେ ମୁଁ ଠାକୁରଙ୍କ ପୂଜା କରିସାରି ତାପରେ ଦେଖାହେଉଛି। ଆଜି ମୁଁ ଏତେ ଫୁଲ ସକାଳୁ ଉଠି ତୋଳିଥିଲି ବୋଲି ଭଲରେ ସଜେଇ ଦେଇଛି। ଠାକୁର ପୂଜା ସରିଲା, ଏବେ ପେଟ ପୂଜା କରାହବ। ପେଟ ପୂଜା କରିବା ପାଇଁ ମା ତାର ଯାଇକି ବାଇଗଣ ଗୋଟେ, ଟମାଟୋ ଗୋଟେ ପକେଇ ସାରିଲାଣି ପୋଡ଼ିବା ପାଇଁ। ହେଇଯାଉ ପଖାଳ ପେଟେ ବାଡ଼େ।
ଆଉ ଗୋଟେ ଦିହାଳି ରଖିନି, ତୁ ତ ଏଇ ଖାଇ ପିଇ।
ପଖାଳ ପେଟେ ଖାଇସାରିଲା ପରେ ଏବେ ମା ଲାଗି କଲି ଗୋଟେ ସିଝା ମକା। ଖାଇଦେବେ ଏବେ। ହେଁ, ଖାଇଦେଇ ଗାଧୋଇତେ ଯିବୁ। ଆଉ ବସେଇ ଦେଇଛି ଦ୍ୱିପହର ପାଇଁ। ଏଇଟା କ'ଣ କ'ଣ କହିଲୁ? ବିନ୍ସ ଆଉ ଶିମ୍ବ ଭଜା। ତମେମାନେ ଖାଇବ ସେଇଆ କର, ମୁଁ ଆଉ ରାତି ଦ୍ୱିପହରେ କିଛି ଖାଇବିନି। ପଖାଳ କେତେ ଖାଇ ଦେଇଛି, ଆଉ ମୋତେ ଦ୍ୱିପହରେ ଭୋକ ବି ଲାଗିବନି। ହିମୋଗ୍ଲୋବିନ୍ ବଢ଼ିବା ପାଇଁ ଚେରି ବହୁତ ହି ଭଲ କାମ ଦିଏ। ବାପା ମା ପାଇଁ ନେଇକି ଆସୁଛନ୍ତି ଚେରି, ଆଉ ମୁଁ ମକା ସିଝେଇ ଦେଇଛି। ଏବେ ତାର ଖାଇସାରିଲା ପରେ ୟାକୁ ସେ ଗାଧୋଇବାକୁ ଯିବ। ସବୁଥର ଯେଉଁ ଘରକୁ ଆସେ, ମା ରୋଷେଇ କରିଦିଅନ୍ତି, ବାପା କରିଦିଅନ୍ତି, ମୋତେ ଜଣା ବି ପଡ଼େନି। ଖାଇଲି, ପିଇଲି, ବୁଲିଲି, ମଜା ମସ୍ତିରେ ଚାଲିଗଲା ଦିନଟା। ଏଥର ଯେଉଁ ମୁଁ ଆସି ଘର ପାଖରେ ଖଟୁଛି, ଗୋରୁ ଗାଈ ଗଧ ଭଳିଆ ଯେଉଁ ଖଟୁଛି, ଓହୋ ଲୋ କି କଷ୍ଟ! କଷ୍ଟଟା ଜଣା ପଡୁଛି ମୋତେ। ବାବା, ହସୁଛୁ କି ସାଲ? ଆଉ ଖଟୁନି, ମୋତେ ଖଟଉଛନ୍ତି। ଇଚ୍ଛା ନାହିଁ ମୋର, ଜବରଦସ୍ତି ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ପଖାଳ ଯେବେ ବି ଖାଇଛି, ପଖାଳ ଖାଇସାରିଲା ପରେ ମୋତେ ନିଦ ବହୁତ ଜୋର ଲାଗେ। କିନ୍ତୁ ମୋତେ ଏବେ ରୋଷେଇ କରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ନିଦକୁ ଟିକେ କଣ୍ଟ୍ରୋଲରେ ରଖିଛି। କିନ୍ତୁ ମୋ ଆଖି ପୁରା ବନ୍ଦ ହେଇ ହେଇକା ଆସୁଛି। ଗୋଟେ ଭଜା ହେଇଗଲାଣି, ଆଉ ଗୋଟେ ଭଜା, ଗୋଟେ ଝୋଳ ହେବ। ଜଲ୍ଦି ଜଲ୍ଦି କାମ ସାରିକି ଟିକେ ଶୋଇପଡ଼ିବା। ଚାଲ।
ଦଉନୁ ମଉସାଙ୍କୁ ଖାଇତେ।
ଦେ ଦେ ବାପା।
ଏଇଠି ତାକୁ ଫଟୋ ଉଠାଇବା, ଖାଇଦେଲେ।
ଦଉ ଦଉ।
ଦେ ଦେ, ମତେ ଦେଇଦେ ମୋବାଇଲଟା, ମୁଁ ଧରିଛି, ତୁ ଯା।
ନା, ଖାଲି ତ ଟିକେ ଭଲ ଲାଗୁଛି ନା ମତେ କୁହ।
ହଁ, ସବୁ ଭଲ ଲାଗୁଛି, ତୁ ଖାଇଦେ।
ତୋର ସିଝା ଖାଇବା ତୋ ଭାଇ ନା ତ ପୁତୁରାକୁ ଖୁଆଇଦେନି ନା କି? ମୋ ଘରକୁ ଆଜି ଜଣେ ଗେଷ୍ଟ ଆସିଥିଲେ। ସେ ମୋ ମାର ସେଇ ଯୋଉ ବିନା ତେଲ ବିନା ମସଲା ତରକାରୀ, ତାଙ୍କୁ ବି ମୁଁ ଦେଇଦେଲି ଖାଇବା ପାଇଁ, କାରଣ ସେଇ ତରକାରୀ ଆମେ ବି ଖାଉଛେ ନା। ତାଙ୍କୁ ଦେଇଦେଲି, ସେ ପୁରା ଆନନ୍ଦରେ ଖାଇଲେ, କାହିଁକିନା ତାଙ୍କର ବି ଡାଇବେଟିସ୍। ମୁଁ ଆଜି ଦେଖିଲି ରୋଗ ସମସ୍ତଙ୍କୁ ହଉଛି ଆଜିକାଲି, ତ ସମସ୍ତେ ଏମିତି ଖାଇବା ଖାଆନ୍ତୁ। ପଡ଼ିଲା ତା ଫୋନ ନେଇକି ମୁଁ ଗୋଟେ ସବସ୍କ୍ରାଇବର ବଢ଼େଇ ଦେଇଛି ମୋ ନିଜର। ମୁଁ ଏଇଆ କରେ, ଯେଉଁ ନୂଆ ବି ଗେଷ୍ଟ ଆସନ୍ତି, ମାନେ ଯିଏ ମୋ ସହିତ ଭଲରେ ମିଶନ୍ତି, ମୁଁ ତାଙ୍କ ଫୋନ୍ ନେଇକି ମୋର ଗୋଟେ ସବସ୍କ୍ରାଇବର ବଢ଼େଇ ଦିଏ। ଆଉ ଯେଉଁମାନେ ମୋ ସହିତ ଭଲସେ ମିଶନ୍ତିନି, ମୋତେ ଡର ଲାଗେ, ମୁଁ ତାଙ୍କ ସହିତ କିଛି କଥା ହୁଏନି। ଆଉ ଯିଏ ମିଶିଯାଆନ୍ତି, ମୁଁ ତାଙ୍କ ଫୋନ୍ ନେଇକି ଗୋଟେ ସବସ୍କ୍ରାଇବର ମୋର ବଢ଼େଇ ଦେବି। ଧୋଇକି ମୁଣ୍ଡ ମାନେ ଶୁଖିନି ମୋର, ସେମିତି ବାନ୍ଧିଛି, ମୁଣ୍ଡଟା ଶୁଖେଇ ଦିଏ। ଆଜ୍ଞା। ମୁଁ କେରକ ଆସିଥିଲି, ଘରକୁ ଆସିଛି ମନେ ଅଛି ନା? ମୁଁ କ'ଣ ଆରାମସେ ଆସିଛି ନା କିଣା କିଣି କରିକି ସବୁ ଆସିଛି ବୋଲି? ତୁ ଯଦି ୟାକୁ ଚୁବେଇ ଖାଇଥାନ୍ତୁ ତ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିନଥାନ୍ତା। ଖାଇଦଉଛୁ, ଖାଇ ଦେଇଥିଲେ ଏତେ ଦିନ ପଡ଼ିଥାନ୍ତା ନା? ଯାଉଛି।
ଏଇ ଯୋଉ ମିଠା ଅଛି।
ଦେଖ କିସ ହେଲା, ଏତେ ନାଲିଆ ଦେଖାଯାଉଛି।
ଏଇଟା କାଟିବୁ।
ନା ମ, ଏଇ ବିଟରୁଟ୍ କାଟିଲି ନା, ସେଥିପାଇଁ। ଗ୍ରାଇଣ୍ଡିଙ୍ଗ କରି ରଖିଦେବି, ଏଇଟା ପଛରେ ପିଇବୁ ହେଲା। ବି ଦୁଃଖିନି, ତୋ ଦୁଃଖ ସରୁନି କି ତା ଦୁଃଖ ସରୁନି, ଦି ଜଣ ଖାଲି ଦୁଃଖ କୁହା କୁହି ହୁଅ। କାଞ୍ଚୁ କାହିଁକି ଖାଲିଟାରେ? ନା, ସେ ଭଲ ହେଲାଣି, ଖାଲି ଷ୍ଟୋନଟା ଅପରେସନ ହେଲେ ସେ ପୁରା ଭଲ ହେଇଯିବ। କାନ୍ଦ ନା ତୁ। ଏତିକି ବାସନ ମୁଁ ମାଜିବି, ଏତିକି ମାତ୍ର। ମୁଁ ପଳେଇବି, ରହିପାରିବିନି ନା। ଜଷ୍ଟ କିଡ଼ିଂ ଗାଇଜ୍, ମୁଁ ସବୁ କାମ କରିବି, ବାସନ ବି ସବୁ ମାଜିଦେବି। ଟ୍ୟୁବୱେଲରୁ ପାଣି ବାହାରୁନି, ଜଣଙ୍କ ଘରୁ ପାଣି ନେଇକି ଆସିଲା ପରେ ମୁଁ ବାସନ ମାଜିବି। ଆଗେ ପାଣିଟା ନେଇ ଆସେ। ହସି ହସି ସବୁ କାମ କରିବା ଦରକାର। ହସି ହସି କଲେ କଷ୍ଟଟା ଜଣା ପଡ଼ିବନି। ଚାଲ, ନାଇଁ, ଫାଷ୍ଟ ଝାଡ଼ୁ ମାରିବି, ତାପରେ ଦାଣ୍ଡ ପଟଟା ଝାଡ଼ୁ ମାରିବି, ତାପରେ ବାସନ ମାଜିବି। ମାର ଦୁଃଖ ସୁଖ ଚାଲିଛି, ତାଙ୍କ ଲୋକମାନେ ସବୁ ଆସୁଛନ୍ତି, ସେ ଦୁଃଖ ସୁଖ କରୁଛନ୍ତି। ତ ଏଇ ସମୟରେ ସବୁ କାମ ସରିଗଲା ଗଲା। ମାର ବି ଜୁସ୍ ଫୁସ୍ ବନେଇକି ରଖିଦେଇଛି। ଏବେ ଆଉ କିଛି କାମ ସେମିତି ନାହିଁ। ଚାଲ ଝାଡ଼ୁ ମାରିଦେବା ଫାଷ୍ଟ। ବାସନ ଖାଇକି ପକେଇଥିଲ, ବିବେକ ଟିକେ ତମକୁ ବାପା ଦଉନି ସାତ। ଝିଅର ବାସନଟା ମାଜିଦି, ଦିଟା ବାସନ ନେଇ ମାଜିଦିଏ। ବାସନ ମାଜି ମାଜି ଥକି ହେଲେଣି, ଏବେ ଆସୁଛନ୍ତି ମାତ୍ର ଡେଉରିଆ ବାନ୍ଧିଏ, ଥକା କମିବ। ଦୁଃଖ ଦର୍ଦ ପୀଡ଼ା ପ୍ରତିଷ୍ଠା ଅନୁଶାସନ ପରମ୍ପରା।
ହେଲା।
ପାଞ୍ଚ ମୋ ହାତରେ।
ଏଟା ଗ୍ରହ ଶାନ୍ତି ହବ, ଭଲ ହବ। ଆଉ ଭୂତ ପେତ ଡାହାଣୀ ଚିଟକୁଣି କେହି ଆପଣଙ୍କ ପାଖକୁ ଆସିବେନି।
ହଁ, ବାନ୍ଧିଦିଅ।
ନା, ବାଁ।
ତାର ହାତରେ।
ଆଜି ଆମ ଘର ଲୋକ ମତେ କବ୍ଜା କରିବେ ବୋଲି ଏଠି ଡେଉଁରିଆ ବାନ୍ଧିଛନ୍ତି ମୋ ହାତରେ। ମୋ ବାପା କହୁଛନ୍ତି ଡାହାଣୀ ଭୂତୁଣୀ ପିଚାସିନୀ କେହି ତ ପାଖକୁ ଆସିବେନି। ମୁଁ ତ ଗୋଟେ ବଡ ଡାହାଣୀ, ମୋ ପାଖକୁ ପୁଣି କିଏ ଡାହାଣୀ ଆସିବ?
ସେଇଆ ତ ମୁଁ କହୁଥିଲି।
ଚିନ୍ତାରେ ରହିବୁ କାହିଁକି?
ପିଇ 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 ଦେ, ପିଇ ଦେ, ବେଶ ମୁଁ ରଖନ୍ତିନି ମା।
କିସ ସେ?
ଏଇ ବିଟରୁଟ। ଆମେ ଆସେ ବୁଲାବୁଲି କରିବା ପାଇଁ।
ଆମେ ଯାଉଛେ।
ଆମେ ଦିଟା ବାର ବୁଲି।
ଆଇଲା ବେଳକୁ ମିଲ୍ ପକେଇକି ଆଇଲା।
ଆମେ ଚାଲିବାକୁ ଆସୁଛୁ ୱେଟ୍ କମେଇବା ଲାଗି, ପୁଣି ଚାଲି ଚାଲି ଛକ ପର୍ଯ୍ୟନ୍ତ ପଳଉଛୁ, ଛକରେ ଗୁପଚୁପ ଖାଇକି ପୁଣି ପଳେଇ ଆଉଛେ। କି ୱେଟ୍ ଲସ୍ ହଉଛି ଏଇଟା?
ଆଜି ପୁରୀ ତରକାରୀ।
ହଁ, ଆଜି ପୁଣି ପୁରୀ ତରକାରୀ ଖାଇଦେଇଛେ।
ପୁରୀ ତରକାରୀ ମିଳୁଛି। ପୁରୀ ପାଇଲେ ଆମେ ତ ଚିଲା ମାରିବା ଲୋକ।
ଉପରେ ମାନେ ଯେ ନ ଡାକିଲେ ବି ଆମକୁ ମାନେ ଦୁଃଖ ଲାଗେ, କାହିଁ ଡାକିଲାନି?
ଖାଇତେ ଯିବା।
ପୁଣି ତିନି ଚାରି ଥର ପଚାରେ ସେ ଘର ଲୋକଙ୍କୁ, ଝଗଡ଼ା ହେଇଛି କି ଆମର, କାହିଁ ଡାକିଲେନି ତ ଆମକୁ?
ହଁ ବା, ଆମେ ଯେ ନ ଡାକିଥିବ ତାକୁ ଆମେ ଡାକିକି ଖାଇତେ ଯିବା।
ପୁଣି ସାଙ୍ଗେ ସାଙ୍ଗେ ତମକୁ ଡାକୁଛନ୍ତି, ହଉ ନା ଆମ ଘର ନ ଡାକୁନି, ତୋ ସାଙ୍ଗରେ ପଳେଇ ଯିବି, କିଏ ଦେଖୁଛି?
ଆମେ ଡାକିକି ଯିବାର ବାବା। ତାହେଲେ ପଳେଇ ଆମେ ଏତେ ଏତେ ବଡ ଛୁଆ ହେଲାଣି, ଆମକୁ ବି ଗାଁରେ ଆମକୁ ଡାକୁଛନ୍ତି ଖାଇବା ଲାଗି।
ଆରେ ସେ ଜାଣିଛନ୍ତି ନା, ଯଦି କି ଛୁଆ ଆସିବା କମିଯାଇଛି, ଗୋଟେ ବଡ ଛୁଆକୁ ଡାକିଦିଅ, ମ୍ୟାନେଜ ହେଇଯିବ ନା। ଆଉ ଆମେ ଲାଜ ସରମ ବୋଲି କଣ ଅଛି ସେଟାକୁ?
ଆମର କିଛି ନାହିଁ। ଆମେ ହଁ।
ଖାଇବାକୁ ମିଳିବ ନା। ଦୀପଦ ଗାଳି ଦେଇଛି ତ ଦଉ।
ଡିଓ ବି ଠିଆ ହେଇଛନ୍ତି।
ଆମ ଷ୍ଟାଇଲିଶ ଗାର୍ଲ ଚାଲିଛନ୍ତି ଆଗରେ। ଆମେ ଚାଲ ଆଗ ପଟରୁ ଦୁଇ ଜଣ ଆଉଛନ୍ତି, ଏପଟରୁ ଯାଉଛନ୍ତି।
ଦେଖ, ମୋ ବାପା ଆଜି ଡାଉରି ଡେଉଁରିଆ ବାନ୍ଧୁଛନ୍ତି ଲୋ। କହିଲେ ଡାହାଣୀ ଚିରକୁଣି ତୋ ପାଖକୁ କେହି ଆସିବେନି। କିଛି ନାହିଁ ହେଲେ ମୁଁ କହିଲି ମୁଁ ତ ଗୋଟେ ବଡ଼ ଡାହାଣୀ, ମୋ ପାଖକୁ ଆଉ କିଏ ଡାହାଣୀ ଆସିବେ ଲୋ?
ବାଲେଶ୍ୱର କାମ ଥିଲା। ଆଜି ସକାଳୁ ବାଲେଶ୍ୱର ପହଞ୍ଚିଲି ଟ୍ରେନରେ, 9ଟା ବେଳେ ପହଞ୍ଚିଲି। ସେଠୁ 2 ଘଣ୍ଟା 2.5 ଘଣ୍ଟା କାମ ଥିଲା, ସାରି ଗୋପାଳପୁର ଆସିଲି। ଗୋପାଳପୁର ବିଷ୍ଣୁପୁର ଗଲି।
ମତେ ଆଜି ଇନଭାଇଟ୍ କରାହେଇଛି, ମୁଁ ଖାଇତେ ଯିମି। ଭାତ ରାନ୍ଧିଦେଇଛି, ମାଲେ ସନ୍ତୁଳା କରିଦେଇଛି, ଆଳୁ ସିଝେଇ ଦେଇଛି ମାଛ ଝୋଳ ପାଇଁ। ଖାଲି ମାଛ ଭଜା ହବ, ଝୋଳ ହବ। ମୋର ଆସିକି କରିବି ନା କରିଦବ?
ଆସିକି କରିବି।
ଆସିକି କରିମି। ଏଇଟା ହଉଛି ଆମ ଘର। ସେ ଛୁଆଟା ଯାଉଛି ଏନ୍ଜୟ କରିବ, ଟିକେ ଲେଟ୍ରେ ଆସିବ ଆଉ ଘରେ କରିକି ଖାଇଦବା ନା।
ଆମର ଏନ୍ଜୟ ଦରକାର ନାହିଁ, ତମେ ଖାଇକି ଆସ, ଆମେ ଫେର ଖାଇବା କ'ଣ? ଏଇଟା ଠିକ।
ମୁଁ ଖାଇକି ଆସିବି, ପୁଣି ଆଙ୍କ ଲାଗି ଖାଇବା ତିଆରି କରିମି।
ହଁ ଭାଇ, ଉଠନ୍ତୁ।
ମୁଁ ଯାଇକି ଆସେ, ଆସିଲା ପରେ ବାପା ମୁଁ କରିଦେବି ହେଲା, କିଛି କରିବନି। ଏଇ ଯୋଉ ଝୋଳ ତରକାରୀ କରିଦେବି, ମାଛ ଝୋଳ।
ହଁ, ତୁ ଆ।
ହଁ, ମୁଁ ଆସିଲି ମା। ଦେଖାଯାଉଛି। ଇଏ ବି ଆଇଛି ଆମ ଭଳିଆ ମାଗଣା ଖାଇତେ। ପଡ଼ିଯିବୁ ଲୋ।
କଥା ମାନୁନାହାନ୍ତି ଏ ଛୁଆ। ଇଏ ଦିଟା ତ ବଡ ହେଲେଣି, କଥା ମାନୁନାହାନ୍ତି, ତାକୁ କିଛି କହିବା।
ତମେ କାଇଁ ଯାଇନ? କାଇଁ?
ଖାଇବା କେମିତି ଥିଲା?
ଦେଇ ଏବେ ଲାଇଟ୍ ବନ୍ଦ କରିଦେ, ଘୁରେଇ ଦେଇ ଆସିବ।
ଖାଇବା ପୁରା ଭଲ ଲାଗିଲା।
ଶାନ୍ତି, ଆତ୍ମା ଶାନ୍ତି।
ବୋଲେ ଆମେ କିଛି ରୋଷେଇ କରିପାରିଲି। ମୁଁ ଯାଇ ଖାଇକି ଆସିଲା ବେଳକୁ ମାଛ ଭଜା ସରିଲାଣି। ଖାଲି ଟିକେ ଝୋଳ କରିଦେବି ଆଉ ବାପା କରିବେ। ବାବା, ଝୋଳ କରିଦେବ ନା ମୁଁ କରିବି? ଓକେ। କମ୍ ମସଲା, କମ୍ ତେଲ ଫେଲ ଦେଇ କରିଛି ତ। ହୁଁ।
ଓହୋ।
ମସ୍ତ।
ଆଜ୍ଞା, ମସ୍ତ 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 ମାନ।
ମୁଁ ପୁରା ଥକିଗଲିଣି, ଆଖି ପୁରା ନିଦ ମୋର ଆସିଗଲାଣି। ତ ଆଜି ପାଇଁ ଏତିକି, ଦେଖାହବ କାଲି